କାରିବିଆନରେ ଆତଙ୍କ ରଚିଲା ହରିକେନ୍ ବେରିଲ୍। ବାତ୍ୟା ପ୍ରଭାବରେ ବହୁ ଲୋକ ବେଘର ହେବା ସହ ଅନେକ କ୍ଷୟକ୍ଷତି ଘଟିଛି। କାରିବିଆନର ବହୁ ଦେଶ ଏହି ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। କାରିବିଆନ ଅଞ୍ଚଳର ବିଭିନ୍ନ ଦେଶରେ ହରିକେନ୍ ବେରିଲ୍ କରିଛି ଉତ୍ପାତ। ବାତ୍ୟା ଯୋଗୁଁ ହଜାର ହଜାର ଘର ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ସେଣ୍ଟ ଭିନସେଣ୍ଟ, ଗ୍ରାନାଡାଇନ୍ସ, ଗ୍ରେନାଡା ଏବଂ ସେଣ୍ଟ ଲୁଇସରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହରିକେନ୍ ବେରିଲ୍କୁ କାଟାଗୋରୀ 5 ବାତ୍ୟାର ମାନ୍ୟତା ଦିଆଯାଇଛି। ଏହା କ୍ରମଶଃ ଜାମାଇକା ଦିଗରେ ଗତି କରୁଛି। ଚଳିତ ସପ୍ତାହ ଶେଷ ସୁଦ୍ଧା ଏହା ଦକ୍ଷିଣ ପୂର୍ବ ମେକ୍ସିକୋକୁ ହିଟ୍ କରିବ ବୋଲି ସୂଚନା ମିଳିଛି। ଗ୍ରେନେଡାର କାରିଆକୋ ଆଇଲାଣ୍ଡରେ ହରିକେନ୍ ବେରିଲ୍ ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶରେ ବିମାନ ବନ୍ଦରଗୁଡ଼ିକୁ ବନ୍ଦ ରଖାଯାଇଛି। ବିଭିନ୍ନ ଦେଶରେ ଘଣ୍ଟା ପ୍ରତି 241 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିବା ମଧ୍ୟ ସୂଚନା ମିଳିଛି। ତେବେ କାରିବିଆନରେ ଆତଙ୍କ ରଚିଲା ହରିକେନ୍ ବେରିଲ୍। ବାତ୍ୟା ପ୍ରଭାବରେ ବହୁ ଲୋକ ପ୍ରଭାବିତ ହୋଇଛନ୍ତି, ବେଘର ହୋଇଛନ୍ତି, ଅନେକ କ୍ଷୟକ୍ଷତି ଘଟିଛି। କାରିବିଆନର ବହୁ ଦେଶରେ ଏହି ବାତ୍ୟା ପ୍ରଭାବିତ ହୋଇଛନ୍ତି ଲୋକମାନେ। କାରିବିଆନ ଅଞ୍ଚଳର ବିଭିନ୍ନ ଦେଶରେ ଯେହେତୁ ଏ ପ୍ରଭାବ ପଡ଼ିଛି ହରିକେନ୍ ବେରିଲ୍ର, ବାତ୍ୟା ଯୋଗୁଁ ହଜାର ହଜାର ଘରୁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ସେଣ୍ଟ ଭିନସେଣ୍ଟ, ଗ୍ରାନାଇଟ୍ସ ଏବଂ ଗ୍ରେନାଡା, ସେଣ୍ଟ ଲୁଇସରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି, ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି ବାତ୍ୟା ଯୋଗୁଁ। ହରିକେନ୍ ବେରିଲ୍କୁ କାଟାଗୋରୀ 5 ବାତ୍ୟାର ମାନ୍ୟତା ଦିଆଯାଇଛି। ଏହା କ୍ରମଶଃ ଜାମାଇକା ଦିଗରେ ଗତି କରୁଛି। ଚଳିତ ସପ୍ତାହ ଶେଷ ସୁଦ୍ଧା ଏହା ଦକ୍ଷିଣ ପୂର୍ବ ମେକ୍ସିକୋକୁ ହିଟ୍ କରିବ ବୋଲି ସୂଚନା ମିଳିଛି। ଗ୍ରେନେଡାର କାରିଆକୋ ଆଇଲାଣ୍ଡରେ ହରିକେନ୍ ବେରିଲ୍ ଲ୍ୟାଣ୍ଡଫଲ୍ କରିଥିଲା। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶରେ ବିମାନ ବନ୍ଦରଗୁଡ଼ିକୁ ବନ୍ଦ ରଖାଯାଇଛି। ବିଭିନ୍ନ ଦେଶରେ ଘଣ୍ଟା ପ୍ରତି ପ୍ରାୟତଃ 241 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ସୂଚନା ମିଳିଛି।